ବାଲିଆପଟା ଅଗ୍ନି ବିପନ୍ନଙ୍କୁ ବିପଦର ବନ୍ଧୁ ଅନୁଷ୍ଠାନର ସହାୟତା। ଭଞ୍ଜନଗର ବ୍ଲକ ବାରୁଡ଼ା ପଞ୍ଚାୟତ ବାଲିଆପଟା ଗ୍ରାମରେ ରବିବାର ମଧ୍ୟରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟି 12 ପରିବାରର ଘର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର, ଲୁଗାପଟା, ଧାନ, ଚାଉଳ, ଜିନିଷପତ୍ର ସମେତ ଗୋଟିଏ ବାଇକ୍ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଅଗ୍ନି ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ। ସୋମବାର ସନ୍ଧ୍ୟା ସମୟରେ ଅନୁଷ୍ଠାନର ବହୁ ସଦସ୍ୟ ବାଲିଆପଟାରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରବର୍ଗଙ୍କ ସହ ଆଲୋଚନା କରିଥିଲେ। ଏଥିସହିତ ସେମାନଙ୍କ ଚଳିବା ପାଇଁ ଆସବାବପତ୍ର, ଚାଉଳ ପ୍ୟାକେଟ୍, ଲୁଗାପଟା ଓ ରାସନ ସାମଗ୍ରୀ ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହାପରେ ଅନୁଷ୍ଠାନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ ଅସହାୟ ଅବସ୍ଥାରେ ରାତ୍ରିଯାପନ କରୁଥିବା ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଭଞ୍ଜନଗରରୁ ଦୁଷ୍ମନ୍ତ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।